କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନମଣ୍ଡଳୀର ବହୁ ପ୍ରାଚୀନ ଓ ପ୍ରସିଦ୍ଧ ବନଦୁର୍ଗା ପୀଠ ଏକ ମନୋରମ ତଥା ଐତିହ୍ୟ ସଂପନ୍ନ କ୍ଷେତ୍ରଭାବେ ବେଶ୍ ଜଣାଶୁଣା। ଶହ ଶହ ଏକର ଜଂଗଲ ଜମି ଉପରେ ବହୁ ମୂଲ୍ୟବାନ ବୃକ୍ଷରାଜିକୁ ନେଇ ମନୋରମ ରେଂଟା ଜଂଗଲ ଏକ ପିକନିକ ସ୍ପଟ ଭାବେ ଉପକୂଳ ଜିଲ୍ଲାରେ ପରିଚିତ ଅଟେ। ଉମର ଏବଂ ନାହାଙ୍ଗ ଗ୍ରାମପଞ୍ଚାୟତ ମଧ୍ୟସ୍ଥଳୀରେ ଅବସ୍ଥିତ ଏହି ପୀଠରେ ମା ବନଦୁର୍ଗାଙ୍କ ଆସ୍ଥାନ ରହିଛି। ତେବେ ଏହି ପୀଠକୁ ଉନ୍ନତିକରଣ କରିବା ନିମନ୍ତେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମ୍ୟ ଜଙ୍ଗଲ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ବନ ବିଭାଗ ସହିତ ଆଲୋଚନା ପରେ ଏଠାରେ ବ୍ୟାପକ ବୃକ୍ଷରୋପଣ ଏବଂ ସବୁଜ ବଳୟ ସୃଷ୍ଟି କରାଯିବା ଉପରେ ଶ୍ରୀ ସାମଲ ଗୁରୁତ୍ୱାରୋପ କରିଛନ୍ତି ଏବଂ ମାଆଙ୍କ ପୀଠକୁ ସ୍ଥାୟୀ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ସହିତ ନୂତନ ମନ୍ଦିର ନିର୍ମାଣର ଅଗ୍ରଗତି ସହିତ ଏଠାରେ ଏକ ଡିଅର ପାର୍କ ତିଆରି ପାଇଁ ପ୍ରସ୍ତାବ ଦେଇଛନ୍ତି। ଅନେକ ସ୍ଥାନରେ ଜଙ୍ଗଲ ନଷ୍ଟ ହେବାକୁ ବସିଥିବା ବେଳେ ଜନସାଧାରଣଙ୍କୁ ସଚେତନ କରାଇ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ଓ ଅଧିକ ବୃକ୍ଷରୋପଣ ଜରୁରୀ ବୋଲି ବୈଠକରେ ଶ୍ରୀ ସାମଲ କହିଛନ୍ତି। ତେବେ ଆରଡିସି ଶ୍ରୀ ସାମଲ ସରକାରଙ୍କ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।